ରାସ୍ତା ଠିକାଦାରଙ୍କ ମରଣାନ୍ତକ ଆକ୍ରମଣରେ ଏକ୍ସ ଆର୍ମିମ୍ୟାନ ଆହତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁରଠାରୁ ଅନନ୍ତପୁର ଯାଏଁ ନିର୍ମାଣ ହୋଇଥିବା ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣରେ ନିୟୋଜିତ ଠିକାଦାରଙ୍କ ଗୁଣ୍ଡାଗିରି ଦେଖିବାକୁ ମିଳିଛି। ସାମାନ୍ୟ ବଚସାରୁ ମହୁଲପାଳ ଗ୍ରାମର ଏକ୍ସ ଆର୍ମିମ୍ୟାନ ମଙ୍ଗୁଳି ପ୍ରଧାନଙ୍କ ଉପରକୁ ଲୁହା ରଡ଼ରେ ଆକ୍ରମଣ ହୋଇଛି। ଘଟଣା ଅନୁସାରେ ମଙ୍ଗୁଳି ପ୍ରଧାନଙ୍କ ଘର ସାମ୍ନାରେ ଯାଇଛି ପିଡବ୍ଲ୍ୟୁଡିର ରାସ୍ତା। ତେବେ ଠିକାଦାରଙ୍କ ମନମାନିରୁ ଅନେକ ଲୋକଙ୍କ ଘର ସାମ୍ନାରେ ଖାଲ ରହିଯାଇଥିବା ବେଳେ ଆଜି ସନ୍ଧ୍ୟାରେ ହୋଇଥିବା ବର୍ଷାର ପ୍ରଭାବରୁ ଉକ୍ତ ଘରଗୁଡ଼ିକରେ ରାସ୍ତାର ଜଳ ପଶିଯାଇଥିଲା। ଏନେଇ ମଙ୍ଗୁଳି ପ୍ରଧାନ ରାସ୍ତା କାର୍ଯ୍ୟରେ ନିୟୋଜିତ ଠିକାଦାରଙ୍କ ସହ ବାର୍ତ୍ତାଳାପ ସମୟରେ ଜନୈକ କର୍ମଚାରୀ ମଙ୍ଗୁଳିଙ୍କ ଉପରକୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହେବା ସହ ରକ୍ତସ୍ରାବ ହୋଇଥିଲା। ଗ୍ରାମବାସୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ।
ପ୍ରକାଶ ଚନ୍ଦ୍ର ଆଇଚ, ମୁର୍ଦଙ୍ଗା। ଅନ୍ତପୁର ମହୁଲପାଳ ପିଡବ୍ଲ୍ୟୁଡ଼ିରେ କାମ ହେଉଥିଲା। ସେଠି କିଛି ଲୋକଙ୍କ ଘରେ ପାଣି ପଶିଲା। ଆମର ଏକ୍ସ ଆର୍ମି ଯିଏ ମଙ୍ଗୁଳି ପ୍ରଧାନ ଅଛନ୍ତି ମୁର୍ଦଙ୍ଗା ଗାଁର, ତାଙ୍କ ଘରେ ପାଣି ପଶିଲା। ଏମିତି କାମ ହେଇଛି ଯେ ସେ ତଳୁ ଖୋଳିକି ପୁରା ଉପରକୁ ମାଟି ପକାଇଛନ୍ତି ରାସ୍ତା ଉପରେ, ଯାହାଫଳରେ ଲୋକଙ୍କ ଘରେ ପାଣି ପଶୁଛି। ଆମେ ଆସିକି କହିବାରୁ ସେ ନରେନ୍ଦ୍ର ସାହୁ ଆଉ ଦୁଇ ତିନି ଜଣ ମିଶିକି ମଙ୍ଗୁଳି ପ୍ରଧାନ ଏକ୍ସ ଆର୍ମି ଯେ ତାଙ୍କୁ ରଡ଼୍ ପାହାରେ ବାଡ଼େଇଲେ। ରଡ଼୍ ପାଡ଼େ ବାଡ଼େଇଲେ ସେ ତଳେ ପଳେଇ ରକ୍ତାକ୍ତ ହେଇଗଲା। ଆମେ ତାଙ୍କୁ ଉଠେଇଛୁ, ଆମର ବି ରକ୍ତ ହେଇଯାଇଛି ଆଉ ତାଙ୍କର ବି ରକ୍ତାକ୍ତ ହେଇଯାଇଛନ୍ତି। ସେ ବର୍ତ୍ତମାନ ଭୁବନ ମେଡ଼ିକାଲରେ ଅଛନ୍ତି ଆଉ ସେମାନେ ଫେରାର ଅଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ଗାଁରେ ଉତ୍ତ୍ୟକ୍ତ କିଛି ଲୋକ ହେଇକିନା ତାଙ୍କ ଗାଡ଼ି ଫାଡ଼ି ସବୁ ଅଟକ ରଖିଛନ୍ତି। ଆଇଆଇସିଙ୍କି ଏ ବିଷୟରେ ବି କହିଛୁ।
ବ୍ୟୁରୋ ରିପୋର୍ଟ, ସକାଳ ଖବର।